ଓଡ଼ିଶାର ଦୁଇ ଯବାନଙ୍କୁ ଶୌର୍ଯ୍ୟଚକ୍ର, ଓଡ଼ିଶାର ଦୁଇ ଯବାନଙ୍କୁ ମରଣୋତ୍ତର ଶୌର୍ଯ୍ୟଚକ୍ର ସମ୍ମାନ। ଶହୀଦ ଦୁଇ ଏସ୍ଓଜି ଯବାନଙ୍କୁ ଶୌର୍ଯ୍ୟଚକ୍ର ସମ୍ମାନ। ସୁଧୀର ଟୁଡୁ ଓ ଦେବାଶିଷ ସେଠୀଙ୍କୁ ମରଣୋତ୍ତର ଶୌର୍ଯ୍ୟଚକ୍ର ସମ୍ମାନ ଦିଆଯାଉଛି। ମାଓବାଦୀଙ୍କ ସହ ଗୁଳି ବିନିମୟରେ ଶହୀଦ ହୋଇଥିଲେ ଦୁଇ ଯବାନ। ପୁଣି ଥରେ କହି ରଖୁଛୁ, ଓଡ଼ିଶାର ଦୁଇ ଯବାନଙ୍କୁ ଶୌର୍ଯ୍ୟଚକ୍ର, ଓଡ଼ିଶାର ଦୁଇ ଯବାନଙ୍କୁ ମରଣୋତ୍ତର ଶୌର୍ଯ୍ୟଚକ୍ର ସମ୍ମାନ। ଶହୀଦ ଦୁଇ ଏସ୍ଓଜି ଯବାନଙ୍କୁ ଶୌର୍ଯ୍ୟଚକ୍ର ସମ୍ମାନ। ସୁଧୀର ଟୁଡୁ ଓ ଦେବାଶିଷ ସେଠୀଙ୍କୁ ମରଣୋତ୍ତର ଭାବେ ଏ ଶୌର୍ଯ୍ୟଚକ୍ର ସମ୍ମାନ ମିଳୁଛି। ମାଓବାଦୀଙ୍କ ସହ ଗୁଳି ବିନିମୟରେ ଶହୀଦ ହୋଇଥିଲେ ଦୁଇ ଯବାନ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଅଧିକ ଅପଡେଟ୍, ଅଧିକ ସୂଚନା କ'ଣ?
ଦେଖନ୍ତୁ, ଓଡ଼ିଶା ପୁଲିସର ଦୁଇ ଜଣ ଯବାନ, ଶହୀଦ ହେଇଥିବା ଦୁଇ ଜଣ ଯବାନ, ତାଙ୍କୁ ଶୌର୍ଯ୍ୟ ପୁରସ୍କାରରେ ସମ୍ମାନିତ କରାଯାଇଛି, ମରଣୋତ୍ତର ଶୌର୍ଯ୍ୟ ପୁରସ୍କାରରେ। ଜଣେ ହେଉଛନ୍ତି କମାଣ୍ଡୋ ଦେବାଶିଷ ସେଠୀ, ଶହୀଦ କମାଣ୍ଡୋ ଦେବାଶିଷ ସେଠୀ, ଯିଏକି ସେ ଏସ୍ଓଜିର, ଏବଂ ଅନ୍ୟ ଜଣେ ହେଉଛନ୍ତି କମାଣ୍ଡୋ ସୁଧୀର କୁମାର ଟୁଡୁ। ଏଇ ଦୁଇ ଜଣଙ୍କୁ ମରଣୋତ୍ତର ଶୌର୍ଯ୍ୟ ପୁରସ୍କାରରେ ସମ୍ମାନିତ ସେମାନେ ନାଁ ଘୋଷିତ କରାଯାଇଛି। ତେବେ ବଡ଼ କଥା ହଉଛି କି ଶ୍ରୀ ଟୁଡୁ ଏବଂ ଶ୍ରୀ ସେଠୀ ଉଭୟ ଏଲଡବ୍ଲ୍ୟୁ ଯୋଉ ଗୋଟେ ଅପରେସନ ହେଇଥିଲା 9 ସେପ୍ଟେମ୍ବର 2020ରେ, ଡେନ୍ସ ଫରେଷ୍ଟରେ, ଘଞ୍ଚ ଜଙ୍ଗଲ ଭିତରେ ଏଇଟା ହିଁ ହେଇଥିଲା। ଏବଂ ଏଇ କଳାହାଣ୍ଡିରେ ସ୍ଥିତ ଏଇ ଯୋଉଠି ଅପରେସନ ହେଇଥିଲା, ଉଭୟ ଅଦମ୍ୟ ସାହସ ଦେଖେଇଥିଲେ ଏବଂ ତାଙ୍କର ଏଇ ଅଦମ୍ୟ ସାହସ ପାଇଁ ହିଁ ତାଙ୍କୁ ଏଇ ଏକ୍ସାମ୍ପଲାରୀ ବ୍ରେଭରୀ ଏବଂ ନିଜର ଦେଖାଇଥିଲେ ସେଠି ଏବଂ ବହୁତ ଡେଞ୍ଜରସ୍ ସିଚୁଏସନରେ ଲଢି ନିଜେ ଶହୀଦ ମଧ୍ୟ ହେଇଥିଲେ। ତେଣୁ ସେଇଥିପାଇଁ ଏଇ ଦୁଇ ନାଁ, ଏସ୍ଓଜିର ଏଇ ଦୁଇ ଜଣଙ୍କୁ ଏଇ ଶୌର୍ଯ୍ୟ ମରଣୋତ୍ତର ଶୌର୍ଯ୍ୟ ପୁରସ୍କାରରେ ତାଙ୍କ ନାଁ ତାଙ୍କୁ ସମ୍ମାନିତ କରାଯାଇଛି। ଏବଂ ଏଇ ଦୁଇ ଜଣ ନିହାତି ଭାବରେ ଏଇଟା ଓଡ଼ିଶା ପାଇଁ ଗୋଟେ ଗର୍ବର କଥା, କାରଣ ଯୋଉ ଏ ପଦକ ତାଲିକା ଗୋଟିଏ ପରେ ଗୋଟିଏ ଯୋଉ ପଦକ ତାଲିକା 2020ର ଯୋଉ ପଦକ ତାଲିକା ବାହାରିଛି, ଯୋଉଟା 2021, ଯୋଉଟା 21ରେ ଯୋଉମାନେ ଯୋଉଟା ପଦକ ତାଲିକା ବାହାରିଛି, ସେଇ ପଦକ ତାଲିକାରେ ସେ ଡିଷ୍ଟିଂଗୁଇଶ ସର୍ଭିସ ପାଇଁ ହଉ, ମେରିଟୋରିୟସ ସର୍ଭିସ ପାଇଁ ହଉ, ଗ୍ୟାଲେଣ୍ଟ୍ରି ସର୍ଭିସ ପାଇଁ ହଉ, ସବୁଠି ବିଭାଗରେ ଯୋଉମାନେ ଉଚ୍ଚ ମାନେ ଇଏ କରିଛନ୍ତି, ସେମାନଙ୍କର ନାଁ ତ ମନୋନୀତ ହେଇଛି। କିନ୍ତୁ ଏଇ ଯୋଉ ପଦକ ଯୋଉଟା ଦିଆଯାଇଛି କି ମାନେ ମରଣୋତ୍ତର ଶୌର୍ଯ୍ୟ ପୁରସ୍କାର, ଏଇଟା ନିହାତି ଭାବରେ ଏଇଟା ଓଡ଼ିଶା ପାଇଁ ଗୋଟେ ଗର୍ବର କଥା। ଏବଂ ଓଡ଼ିଶା ଡିଜି ମଧ୍ୟ ଏଇଟା ଏଇ ବିଷୟରେ ଏକୁ ନେଇକି ମଧ୍ୟ ବହୁତ ଖୁସି ଜାହିର କରୁଛନ୍ତି କି ନିହାତି ଭାବରେ ଯୋଉ ଟୁଡୁ ଏବଂ ଏଇ ଦୁଇ ଜଣଙ୍କୁ ଏଇ ପୁରସ୍କାର ମିଳିବା ନିହାତି ଭାବରେ ଓଡ଼ିଶା ପାଇଁ ଗୋଟେ ଗର୍ବର କଥା।
ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଅଧିକା ସୂଚନା ଦେଉଥିଲେ। ଓଡ଼ିଶାର ଦୁଇ ଯବାନଙ୍କୁ ଶୌର୍ଯ୍ୟଚକ୍ର ସମ୍ମାନ। ଓଡ଼ିଶାର ଦୁଇ ଯବାନଙ୍କୁ ମରଣୋତ୍ତର ଭାବେ ଶୌର୍ଯ୍ୟଚକ୍ର ସମ୍ମାନ ଦିଆଯାଇଛି। ଶହୀଦ ଦୁଇ ଏସ୍ଓଜି ଯବାନଙ୍କୁ ଶୌର୍ଯ୍ୟଚକ୍ର ସମ୍ମାନ ମିଳିଛି। ସୁଧୀର ଟୁଡୁ ଓ ଦେବାଶିଷ ସେଠୀଙ୍କୁ ମରଣୋତ୍ତର ଶୌର୍ଯ୍ୟଚକ୍ର ସମ୍ମାନ ଦିଆଯାଇଛି। ମାଓବାଦୀଙ୍କ ସହ ଗୁଳି ବିନିମୟରେ ଶହୀଦ ହୋଇଥିଲେ ଦୁଇ ଯବାନ। ତେବେ ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଯାହା କହୁଥିଲେ ଯେ ଏହା ଓଡ଼ିଶା ପାଇଁ ମଧ୍ୟ ଗର୍ବ ଆଉ ଗୌରବର କଥା, କାରଣ ଓଡ଼ିଶାର ଦୁଇ ଯବାନଙ୍କୁ ମରଣୋତ୍ତର ଭାବେ ଶୌର୍ଯ୍ୟଚକ୍ର ସମ୍ମାନ ମିଳିଛି। ଶହୀଦ ଦୁଇ ଏସ୍ଓଜି ଯବାନଙ୍କୁ ଶୌର୍ଯ୍ୟଚକ୍ର ସମ୍ମାନରେ ସମ୍ମାନିତ କରାଯାଇଛି। ଦୁଇ ଯବାନ ହେଉଛନ୍ତି ସୁଧୀର ଟୁଡୁ ଓ ଦେବାଶିଷ ସେଠୀ। ତେବେ ତାଙ୍କୁ ମରଣୋତ୍ତର ଭାବେ ଶୌର୍ଯ୍ୟଚକ୍ର ସମ୍ମାନ ମିଳିଛି। ମାଓବାଦୀଙ୍କ ସହ ଗୁଳି ବିନିମୟରେ ଏହି ଦୁଇ ଯବାନ ଶହୀଦ ହୋଇଥିଲେ। ପୁଣି ଥରେ କହି ରଖୁଛୁ, ଆପଣ ମଧ୍ୟ ଉଭୟଙ୍କର ଫଟୋ ଦେଖୁଛନ୍ତି। ଓଡ଼ିଶାର ଦୁଇ ଯବାନଙ୍କୁ ଶୌର୍ଯ୍ୟଚକ୍ର ସମ୍ମାନ। ଓଡ଼ିଶାର ଦୁଇ ଯବାନଙ୍କୁ ମରଣୋତ୍ତର ଭାବେ ଶୌର୍ଯ୍ୟଚକ୍ର ସମ୍ମାନରେ ସମ୍ମାନିତ କରାଯାଇଛି। ତେବେ ଦୁଇ ଏସ୍ଓଜି ଯବାନ ହେଉଛନ୍ତି ସୁଧୀର ଟୁଡୁ ଓ ଦେବାଶିଷ ସେଠୀ। ତେବେ ଡିଜି ଏ ସମ୍ପର୍କରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଭାରତ ସରକାରର ଡିଫେନ୍ସ ମିନିଷ୍ଟ୍ରି ଆଜି ଆନାଉନ୍ସ କରିଛନ୍ତି କି ଓଡ଼ିଶା ପୁଲିସର ଦୁଇଟା ସୁପୁତ୍ର ଶହୀଦ କମାଣ୍ଡୋ ଦେବାଶିଷ ସେଠୀ ଏବଂ ଶହୀଦ କମାଣ୍ଡୋ ସୁଧୀର କୁମାର ଟୁଡୁକୁ ମରଣୋପରାନ୍ତ ଶୌର୍ଯ୍ୟ ଚକ୍ର ଦିଆଯିବ। ଏ ମୋ ଦୁଇ ସହକର୍ମୀ ଶହୀଦ ଟୁଡୁ ଏବଂ ଶହୀଦ ସେଠୀ ଗତ ବର୍ଷ 9 ସିତମ୍ବର 2020କୁ କାଲାହାଣ୍ଡି ଜିଲ୍ଲାରେ ଗୋଟେ ଆଣ୍ଟି LWE, anti ମାଓବାଦୀ ଅଭିଯାନରେ ସାମିଲ ହେଇଥିଲେ। ଏମାନେ ଦୃଷ୍ଟାନ୍ତମୂଳକ ବୀରତା ଏବଂ ସାହସ ପରିଚୟ ଦେଇଥିଲେ ଏବଂ ନିଜର ଅନ୍ୟ ସହଯୋଗୀମାନଙ୍କୁ ରକ୍ଷା କରିପାରିଥିଲେ। ଏ ପ୍ରୋସେସରେ ଏମାନେ ନିଜର ପ୍ରାଣର ଆହୁତି ଦେଇଥିଲେ।
ଏମାନଙ୍କ ଦୃଷ୍ଟାନ୍ତମୂଳକ ବୀରତାକୁ ଭାରତ ସରକାର ଯେ ସ୍ୱୀକାର କରିଛନ୍ତି ଏବଂ ତାଙ୍କୁ ସମ୍ମାନିତ କରୁଛନ୍ତି, ତା ପାଇଁ ମୁଁ ଭାରତ ସରକାରକୁ କୃତଜ୍ଞତା ଜଣାଉଛି। ଆଜି ପୁଣି ଦିନ ଅଛି ଯେ ମୋର ଏ ଦୁଇ ବୀର ସହକର୍ମୀକୁ ମନେ ପକାଉଛି ଆଦର ଏବଂ କୃତଜ୍ଞତା ସଙ୍ଗେ। ଧନ୍ୟବାଦ।